ଦେବଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା ହିସାବରେ ପରିଗଣିତ। ଓଡ଼ିଶାର ସେ ଗୋଟେ କୌଣସି ଖଣି ଖାଦାନ ନାହିଁ, କୌଣସି ଇଣ୍ଡଷ୍ଟ୍ରିଆଲ ନାହିଁ। ମୁଁ ସେଇଠି ଜଣେ ଚାଷୀ, ନାମକୁ ମାତ୍ର ଚାଷୀ, ଅଶୋକ କୁମାର ପ୍ରଧାନ। ମୋ ଘର ହେଲା ବାରପୁର ବ୍ଲକର ବଲଣ୍ଡା ପଞ୍ଚାୟତରେ, ବଲଣ୍ଡା ଗ୍ରାମରେ ମୋର ଘର। ମୋର କହିବା କଥା ହେଲା, ଆଜି ଯେଉଁ ଷ୍ଟ୍ରାଇକ୍ଟା ହେଇଛି ଚାଷୀମାନଙ୍କ ଉପଲକ୍ଷେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ଚାଷୀମାନେ ଯେଉଁ ଆନ୍ଦୋଳନ କରିଛନ୍, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ରୂପରେ। କିନ୍ତୁ ଚାଷୀମାନେ ତ ବର୍ତ୍ତମାନ ବହୁତ ହଇରାଣରେ ପଡ଼ିଛନ୍ତି, କାରଣ ତାଙ୍କର ଟୋକନ ଆସିନାହିଁ, ବହୁତ ଧାନ ବିକ୍ରି ହେଇପାରି ନାହିଁ। ମାର୍ଚ୍ଚ ମାସ ତାଙ୍କର ଡେଡ଼ଲାଇନ୍ କହୁଛି ଗଭର୍ଣ୍ଣମେଣ୍ଟ। ମାର୍ଚ୍ଚ ମାସ ଭିତରେ ବି ଲୋକଙ୍କର ଆଉ କିଛି ହେଇପାରିବ ନାହିଁ। ଧାନ ବର୍ତ୍ତମାନ 1400 1500ରେ ଲୋକମାନେ ଘରମାନଙ୍କରେ ବିକୁଛନ୍, ମଣ୍ଡିରେ ନେଇକିରି ବି 1500 1700ରେ ଦେଉଛନ୍। ଆଉ ବର୍ତ୍ତମାନ ଚାଷୀ ମାନେ ଏତେ ହଇରାଣ। ଆଉ ଆମର ଚାଷୀର ଯେଉଁ ୟୁନିୟନ୍ ଅଛି, ଆମର ଦେବଗଡ଼ ଜିଲ୍ଲା କାହିଁକି ଓଡ଼ିଶାରେ ଚାଷୀର କୌଣସି ୟୁନିୟନ୍ ନାହିଁ। ଆଉ ଯେଉଁ ୟୁନିୟନ୍ ଅଛି, ସେମାନେ ନେତା ସହିତ ସଂଶ୍ଳିଷ୍ଟ ଅଛନ୍ତି ଆଉ ନେତାମାନଙ୍କ ଜରିଆରେ ସେମାନେ ଚାଲୁଛନ୍ତି। ମିଲର ସହିତ ତାଙ୍କର ଡିଲ୍ ହେଇଛି, ସଲାସୁତୁରା ହେଇଛି। ପ୍ରଶାସକ ବି ମିଲର ସହିତ ପ୍ରଶାସକ ବି ଡିଲ୍ ହେଇଛି। ସମସ୍ତଙ୍କର ସମନ୍ୱୟରେ ସେମାନେ ତାଙ୍କର ହରିଲୁଟ୍ କରିଛନ୍। ଆଉ ଚାଷୀମାନେ ବର୍ତ୍ତମାନ ଆଉ ଭଲ ସ୍ଥିତିରେ ନାହିଁ। ସେମାନେ ଆସନ୍ତା ବର୍ଷ ଧାନ ହାରାହାରି 60% ଚାଷ ହେବା, 40% ଲୋକ ଚାଷ ଛାଡ଼ିଦେବେ, କାହିଁକିନା ବଡ଼ ବଡ଼ ଚାଷୀମାନେ ଧାନ ଚାଷ କରିବେ। ଆଉ ବାକି ନାମମାତ୍ର ଯେଉଁମାନେ କ୍ଷୁଦ୍ର ଚାଷୀ ଥିଲେ, ପର ଜମିକୁ ଯାଇକିରି ଧାନ ଚାଷ କରୁଥିଲେ, ଭାଗୁଆ ଚାଷ, ସେମାନେ ଆଉ କରିବେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର। ଆଉ ଯେଉଁ ଷ୍ଟ୍ରାଇକ୍ର ସଫଳ ଯେଉଁ କହୁଛନ୍, ଏଠି କିଛି ନାହିଁ ପ୍ରଭାବ, କାରଣ ଚାଷୀ ତ ୟୁନିୟନ୍ ନାହିଁ। ଗାଁ ଗୁଡ଼ାକରେ ଚାଷୀର ପ୍ରେସିଡେଣ୍ଟ ସେକ୍ରେଟାରୀ ନାହିଁ। କିଏ ସରପଞ୍ଚ ଅଛି, ସିଏ ପ୍ରେସିଡେଣ୍ଟ ଅଛି ଚାଷୀର। କିଏ ଅଛି ଜିଲ୍ଲା ପରିଷଦ, ସିଏ ପ୍ରେସିଡେଣ୍ଟ ଅଛି ଚାଷୀର। ପ୍ରମୋଦ ଝାଙ୍କର ବାବୁ ଜଣେ ଶିକ୍ଷକ, ତାଙ୍କର ଜମି ନାହିଁ, ସିଏ ଅଛନ୍ତି ପ୍ରେସିଡେଣ୍ଟ ଦେବଗଡ଼ ଜିଲ୍ଲାର। ସିଏ କ'ଣ କହିବେ? ସେ ତ ମିଲର ସହିତ ବୁଲୁଛନ୍ତି ସବୁବେଳେ। ତେଣୁ ଚାଷୀ ଏଇଟା ଏଇ ଯେଉଁ ଷ୍ଟ୍ରାଇକ୍ଟା ଗୋଟେ ଇଏ ଖରାପ। ଏ ଷ୍ଟ୍ରାଇକ୍ଟା ତାର କୌଣସି ପ୍ରଭାବ ନାହିଁ। ଆଉ ଷ୍ଟ୍ରାଇକ୍ ଯଦି ପ୍ରକୃତିରେ ହେବ, ଚାଷୀ ୟୁନିୟନ୍ ଯେଉଁମାନେ ଦାୟିତ୍ୱ ନେଇଛନ୍, ସେମାନେ ଚାଷୀମାନଙ୍କୁ ଏକତା କରି ପ୍ରତ୍ୟେକ ଗାଁ ଗୁଡ଼ାକ ଚାଷୀଙ୍କୁ ଇଏ କରନ୍ତୁ। ଆଉ ଧାନ ଚାଷ ଆଗାମୀ ଦିନରେ ଯଦି ଭଲ ହେବାକୁ ଚାହୁଁଛନ୍ତି, ନହେଲେ ଦେଶ ବୁଲା ଖଣି ଖାଦାନକୁ ଧରିକିରି ସରକାର ବସିଛି, ଆଉ ଇଣ୍ଡଷ୍ଟ୍ରିଆଲ ମାନେ କର୍ପୋରେଟ୍ ସେକ୍ଟରକୁ ଧରିକି ବସିଛି। ଆଉ ବର୍ତ୍ତମାନ ଚାଷୀମାନେ ଆଉ ଅବସ୍ଥା ଗୁରୁତର। ଆଉ କ'ଣ କହିବା, କ'ଣ କହିବି ଆଉ ଆଜ୍ଞା?
ଆଉ ଦେବଗଡ଼ରେ କହିବାକୁ ଗଲେ ମୋଟାମୋଟି ଭାବେ କିଛି ପ୍ରଭାବ ନାହିଁ।
କିଛି ନାହିଁ। ସେଟା ବର୍ତ୍ତମାନ ନେତାମାନେ ଅଲରେଡ଼ି ବିକ୍ରି ହେଇସାରିଛନ୍ ମିଲର ସହିତ। ଆଉ ଯେଉଁ ମିଲର ଅଛନ୍ତି ବର୍ତ୍ତମାନ ଆମର ଦେବଗଡ଼ ଜିଲ୍ଲାରେ ସଞ୍ଜୀବ ବାବୁ, ସେ ତାଙ୍କ ପାଖକୁ ଗଲେ ଯେଉଁମାନେ ଧାନ ମଣ୍ଡିରେ ବିକିଦେଲେ, ବାକି ରେଷ୍ଟ ଧାନଟା ବଳିଗଲା ପରେ ସେମାନେ 1500 1600ରେ ତାକୁ ଦେଇକି ଆସୁଛନ୍ତି।
ଆଉ ଏଠି ଯେଉଁ କୃଷି ସଂଗଠନ ଅଛି ଆମର, ଏଠି କିଛି ପ୍ରଭାବ ନାହିଁ। ଏଥିପାଇଁ ବୋଲିକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ଧାନ ମଣ୍ଡିରେ ଧାନ ବିକ୍ରି କରିବା ଲାଗି ବୋଲି 3 ଦିନ, 4 ଦିନ, 5 ଦିନ ଲେଖା ଠକୁଛନ୍ତି, ଯାଇକି ଜଗୁଛନ୍ତି। ଆଉ ଅନ୍ୟାନ୍ୟ ଯେତେ ସବୁ ଏ ଜିଲ୍ଲା ପାଇଁ ବୋଲିକି କିଛି ଗୋଟେ ଇଏ ନାଇଁ ପଡ଼ୁ ନାଇଁ। ହଁ, କୃଷି ସଂଗଠନ ବି ଏକତା ନାହିଁ ଆଉ ଲୋକମାନେ ହଇରାଣ ହେଉଛନ୍ତି। ଆଉ କିଏ
ଆମର ପ୍ରଭାବ ନାହିଁ କିଛି। ଦେବଗଡ଼ ବାରକୋଟରେ ଅଛି ଯାହା ପ୍ରଭାବ ନାହିଁ।